ଚାଲ ପିଲାମାନେ, ଆଜି ଆମେ ଜାଣିବା ଆମ ଦେଶର କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକର ନାମ। ଯଦି ଆପଣମାନେ 4 କ୍ଲାସ୍ ପଢ଼ୁଛନ୍ତି, ଏଇ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ଆମ ଦେଶରେ 9ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ଚାଲନ୍ତୁ ଦେଖିବା। 1 ହେଲା ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ଏର ଚିତ୍ର। 2 ହେଲା ଦାଦ୍ରା ଓ ନଗର ହାବେଳି, ଏହାର ଚିତ୍ର। 3 ହେଲା ପୁଦୁଚେରୀ, ଏହାର ଚିତ୍ର ଦେଖନ୍ତୁ। 4 ହେଲା ଡାମନ ଓ ଡିଉ, ଏହାର ଚିତ୍ର। 5 ହେଲା ଲାକ୍ଷାଦ୍ୱୀପ, ଏହାର ଚିତ୍ର। 6 ହେଲା ଚଣ୍ଡିଗଡ଼, ଏହାର ଚିତ୍ର। 7 ହେଲା ଦିଲ୍ଲୀ, ଏହାର ଚିତ୍ର ଦେଖନ୍ତୁ। 8 ହେଲା ଜାମ୍ମୁ ଓ କାଶ୍ମୀର, ଏହାର ଚିତ୍ର। 9 ହେଲା ଲଦାଖ, ଏହାର ଚିତ୍ର। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍।